ଭୁଲଟା କହୁନ, କୋଉ ଟାଇପର କହିଲ?
ନା ଭାଇ।
ମୁଁ ତମେ ଯୋଉ ରାସ୍ତା ଠିଆ ହେଇନଥିଲ କି, ତମକୁ ମାରିବା କଥା।
ଦିନ ମୁଁ ଭଡ଼ା ସାରିକି ଫେରୁଥିଲି, ସନ୍ଧ୍ୟା 4:30 5ଟା ଭିତରେ ହେବ। ଫେରିଲା ବେଳେ ପେଟରେ ଯନ୍ତ୍ରଣା ଥାଏ, ମୁଁ ମେଡ଼ିସିନ କିଣିବି ବୋଲି ମେଡ଼ିସିନ ଦୋକାନ ସାମ୍ନାରେ ଗାଡ଼ିଟା ଷ୍ଟାର୍ଟରେ ଥାଏ ରଖିକି ମୁଁ ଆଉ ଜଣେ ଅଟୋ ଭାଇ ଡ୍ରାଇଭର ଥିଲେ, ତାଙ୍କୁ ମୁଁ ପଇସା ଦେଇ ଗ୍ୟାସ୍ ମେଡ଼ିସିନ ଦୁଇଟା ଆଣିବି ବୋଲି ପଠେଇଥିଲି। ସେଇ ସମୟରେ ବାଇକ୍ଟା ଆସି ମୋ ଡୋର୍ ପାଖରେ ଲାଗି ମୋତେ ଅସଭ୍ୟ ଭାଷାରେ କରି ଗାଳି ଦେଲା ବହୁତ ଜୋର। କାହିଁ ଗାଡ଼ି ବାଟରେ ରଖୁଛୁ, ତୋ ବାଟି ଅଧିକାର ଦେଲା କି, ଏମିତି କରି ଦୁନିଆ ଖରାପ ମାରା ବ୍ୟବହାର କରିଛି, ଭାଷା ଲଗେଇବା କହିଦେଇକି ପଳେଇଗଲା। ସିଧା ପଳେଇ ଆସିଲା ପରେ ମୁଁ ତାଙ୍କୁ ପଛ କରିକି ଆଇଲି। ମୁଁ କି ଲୋକଟି କିଏ ତା ପଚାରିବି। ସେଇଠୁ ସେ ଆସିକି ଏଠି ଆମ ସେଇ ରାସ୍ତାରେ ଆଇଲା ପରେ ଭିତରକୁ ପଶି ଆସିଲେ। ଏଇ ବାଉଣ୍ଡ୍ରି ଅଛି, ଏଇ ବାଉଣ୍ଡ୍ରି ଭିତରକୁ ସେ ପଶି ଆସିଲେ। ମୁଁ ତ ଏକା ଆସିଲି, ଆଉ ଅଟୋବାଲା ଭାଇ ଜଣେ ପଛରେ ଆସିଲେ, ତାଙ୍କୁ ଡାକି ଆଉ ଦୁଇ ଜଣ ଭାଇ ଥିଲେ, ତାକୁ ସାଙ୍ଗରେ ଡାକିକି ନେଇକି ଏଠି ଆସିଲି ପଚାରିବା। ଆମେ ଆସିଲା ବେଳକୁ ତାଙ୍କ ଦୁଇ ଜଣ ଭିତରେ ଯୁକ୍ତି ଝଗଡ଼ା ଚାଲିଥାଏ। ସେମ୍ ଟାଇମ୍ରେ ଆମେ ଆସି ପହଞ୍ଚିଲୁ, ପଚାରିଲୁ ଯେ କାହିଁକି ଭାଇ ଆପଣ ଗାଳି ଦେଇକି ପଳେଇ ଆସିଲେ? ନାଇଁ, ତୁ କାହିଁ ବାଟରେ ଗାଡ଼ି ରଖିଥିଲୁ? ଭିଡ଼ିଓରେ ଯାହା ଅଛି ଆପଣ ଦେଖିତେ, ସେଇ ଭିଡ଼ିଓ ସେତିକି ହିଁ ହେଇଛି। ତାପରେ ମୁଁ ମାଲିକକୁ ଫୋନ୍ କଲି ଯେ ଅତିରିକ୍ତ ସେ ମୋ ମାରିବା ପିଟିବା ପାଇଁ ଗଲା। ମାଲିକକୁ ଫୋନ୍ କଲି, ମାଲିକ କହିଲେ 5 ମିନିଟ୍ ତାକୁ ଅଟକେଇ ଦିଅ, ମୁଁ ଯାଇ ପହଞ୍ଚୁଛି। ସେ ଝିଅଟି ମୋତେ ରିକ୍ୱେଷ୍ଟ କରି ଜବରଦସ୍ତ ସେ ବାଇକ୍ ନେଇ ପଳେଇଗଲେ। ଯେଉଁ ବାଟେ ଆସିଥିଲେ ସେଇ ବାଟେ ହିଁ ଫେରିଗଲେ। ଆଉ ତାପରେ ତ କାଲି ଭିଡ଼ିଓ ଭାଇରାଲ୍ ହେଲା ପରେ ମୁଁ ଏମିତି ଜାଣୁଛି ମୋ ଭିଡ଼ିଓ ଭାଇରାଲ୍, ସିଏ ମରିଛନ୍ତି ଯିଏ, ସିଏ ଜଣେ ଯାତ୍ରା କଳାକାର। ମୁଁ କାଲି 2ଟା 3ଟା ବେଳେ ଜାଣିଲି। ଭିଡ଼ିଓଟି ଚାରିଆଡ଼େ ଭାଇରାଲ୍ ହେଉଛି ଯେ ସେ ମୂର୍ତ୍ତି ପଛରେ ଆମର କିଛି ଅଛି ବୋଲି ସେମିତି ସମସ୍ତେ କରୁଛନ୍ତି। ତ ନାଇଁ ଆଜ୍ଞା, ମୁଁ ତାଙ୍କୁ ଜାଣିନି ସିଏ କିଏ ବୋଲି, ସିଏ ଯାତ୍ରା କଳାକାର ବୋଲି ମୁଁ ତ କାଲି ହିଁ ଜାଣିଲି। ଯେତେବେଳେ ଭିଡ଼ିଓ ଅତିରିକ୍ତ ଭାଇରାଲ୍ ହେଲା ମୁଁ ଜାଣିଲି। ସିଏ ତାଙ୍କ ଘର କୁଆଡ଼େ, ୟାଙ୍କ ଘର କୁଆଡ଼େ ଆମେ ବି ଜାଣିନୁ। ଆମ ଘରଟା ଏଠି ମଇତାପୁର, ବାଲେଶ୍ୱରରୁ 50 କିଲୋମିଟର, ଭଦ୍ରକରୁ ଆମର 25 କିଲୋମିଟର ମଝିରେ ଆମ ଘର।
ତାଙ୍କ ସହିତ ଆଉ କିଏ ଥିଲେ?
ଆଉ ଜଣେ ଲେଡ଼ିଜ୍ ଜଣେ ଥିଲେ। କାଲି ତ ଜାଣିଲି ମୁଁ, ଭିଡ଼ିଓ ଭାଇରାଲ୍ ହେଲା ପରେ ଜାଣିଲି ଯେ ଦୁଇ ଜଣ ଯାକ ଯାତ୍ରା ପାର୍ଟିର ଲୋକ ବୋଲି, କିନ୍ତୁ ମୁଁ ଜାଣିନୁ ସେ କିଏ ବୋଲି। ଆଉ ଯାତ୍ରା ପାର୍ଟି ଲୋକ ଜାଣିଥିଲେ ବି ତାଙ୍କ ସହିତ ଆମେ ଝଗଡ଼ା କାହିଁ? ବହୁତ ପିଇଥିଲେ ସେ ଭାଇ ଜଣ ବହୁତ ପିଇଥିଲେ। ଇଏ ବି ତାଙ୍କୁ ବୁଝାଉଥାନ୍ତି, କାହିଁକି ତମେ ଯୁକ୍ତି କରୁଛ, କାହିଁକି ଆଗକୁ ଝଗଡ଼ା ବଢ଼ଉଛ, ପଳେଇ ଚାଲ ଏମିତି କହିକି, କିନ୍ତୁ ସେ ମାନୁନଥାନ୍ତି, ବହୁତ ପିଇଥିଲେ।